ଆହୁରି ଜୋରଦାର ହେବ ଟିକାକରଣ। ଆସନ୍ତା 10ରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍। ଘରୋଇ ହସ୍ପିଟାଲରେ ନେଇପାରିବେ ଟିକା। ଦୁଇଟି ଡୋଜ୍ ନେବାର 9 ମାସରେ ନେବେ ଟିକା। 15 ବର୍ଷରୁ ଅଧିକ ପିଲା 96% ନେଇଛନ୍ତି ସିଙ୍ଗଲ ଡୋଜ୍। 12ରୁ 14 ବର୍ଷ ଭିତରେ 45% ନେଇଛନ୍ତି ଟିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ବିଧାନସଭା ଗୃହ କମିଟି। ଖୁବ୍ ଶୀଘ୍ର ଡକାଯିବ ବୈଠକ। ବିଭିନ୍ନ ଦିଗ ଉପରେ ହେବ ଆଲୋଚନା। ଆଇନ ଓ ପୂର୍ତ୍ତ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ହେବେ ସାମିଲ। ସେପଟେ ପ୍ରକଳ୍ପ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଲେ କଂଗ୍ରେସ ନେତା, ବିଜେପିକୁ ଟାର୍ଗେଟ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ବିମାନରେ ପହଞ୍ଚିଲେ 7 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର। 4 ଦିନ ଧରି 175 ଜଣ ରୋଗୀଙ୍କର କରିବେ ଚିକିତ୍ସା। 6 ତାରିଖରେ ଯାଇଥିଲେ 8 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। କରୁଛନ୍ତି ରୋଗ ନିରୂପଣ ଓ ନିଦାନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବିଧାୟକ। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ମାରାଥନ ରେଡ୍ ପରେ ଗିରଫ ହେଲେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। କୋର୍ଟ ଚାଲାଣ କଲା ଭିଜିଲାନ୍ସ। ସିଜ୍ ବେଳେ ମିଳିଲା ରେକର୍ଡ ପରିମାଣର ଟଙ୍କା। ଠାବ ହେଲା 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି। ଏକକାଳୀନ ଛଅଟି ସ୍ଥାନରେ ହୋଇଥିଲା ରେଡ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଏସ୍ଏଫ୍ଡିଆର୍ ବୁଷ୍ଟର ମିସାଇଲ୍ ସଫଳ ପରୀକ୍ଷଣ। 3 ନମ୍ବର ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା, 350 କିମି ଦୂରରେ ଲକ୍ଷ୍ୟଭେଦ କରିପାରିବ ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍। ବ୍ୟାଙ୍କ ଠକେଇ ରୋକିବାକୁ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା। ଏଣିକି ସବୁ ବ୍ୟାଙ୍କର ଏଟିଏମ୍ ପାଇଁ ପ୍ରଚଳନ ହେବ କାର୍ଡଲେସ୍ ଟଙ୍କା ଉଠାଣ ବ୍ୟବସ୍ଥା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ମୁଦ୍ରା ନୀତି ସମୀକ୍ଷା, ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଚୀନରେ ପୁଣି କରୋନା ବିସ୍ଫୋଟ। ମାଡ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ହଟସ୍ପଟ ପାଲଟିଛି ସାଙ୍ଘାଇ ସହର। ଦୈନିକ 20,000 ଉପରେ କେସ୍ ଚିହ୍ନଟ। କଡ଼ା କଟକଣା, ସାମୂହିକ କୋଭିଡ ପରୀକ୍ଷା, ସାନିଟାଇଜେସନକୁ ଗୁରୁତ୍ୱ। ସାଙ୍ଘାଇ ହସ୍ପିଟାଲରେ ମିଲିଟାରୀ ଡାକ୍ତର ନିୟୋଜିତ।